ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ଆମେ ଫୁଲମାଳ ଗୁନ୍ଥି ଦେଉଛୁ। ମୋତେ ଭାଇନା କହିଥିଲେ କି ଆଉ 108ର ମାଳ 2ଟା 3ଟା ବନେଇକି ନେବା ପାଇଁ। ତ ଆମେ ଗୋଟେ ଦିନ ପୂର୍ବରୁ ସବୁ ଫୁଲ ଠୁଳିବା ପାଇଁ ଚେଷ୍ଟା କରିଥିଲୁ। ତ ଆମକୁ ଫାଇନାଲି ଫୁଲ ସବୁ ମିଳିଗଲା। ତ ଦେଖନ୍ତୁ, ଏଇଠି ଆମେ ଫୁଲ ଗୁନ୍ଥୁଛୁ ଏବେ ଦିଦି ଆଉ ମୁଁ ମିଶିକି। ତ ଦେଖନ୍ତୁ, ଏଇଠି ମୁଁ ଖାଲି ନାଲି ମନ୍ଦାରରେ ସବୁ 108ର ମାଳ ଗୁନ୍ଥିଛି। ତାପରେ ଏଇଠି ତୁଳସୀ ଜଟା ଗୁଡ଼ାକ ବି ସବୁ 108ର ଗୁନ୍ଥା ହେଇଛି। ଆମକୁ ଦିଦିକୁ ମୋତେ ତୁଳସୀ ଜଟା କେମିତି ଗୁନ୍ଥା ହୁଏ ସେଇଟା ବି ଜଣା ନଥିଲା, ତ ଆମେ ଏଇଟା ବି ଜାଣିଦେଲୁ। ତ ମାଆଙ୍କର ଆଶୀର୍ବାଦ। ଚାଲନ୍ତୁ ଯିବା ମନ୍ଦିର।
ଆଶୀର୍ବାଦର ପଣତ କାନି ତଳେ ମା ଘୋଡ଼େଇ ରଖିଥିବେ। ଯାଆନ୍ତୁ, ଧୀର ନମ୍ର ଭାବରେ ମା ପାଖକୁ ଯାଆନ୍ତୁ, ପ୍ରଥମ ଦର୍ଶନ କରିବେ ମା ଭଗବତୀଙ୍କୁ। ସେ ଉପସ୍ଥିତ ରହିବେ।
ଏଇଠି ମୁଁ ସକାଳର ପୂଜା ପାଇଁ ଫୁଲ ଦେଇକି ଆସିଲା ପରେ ତାପରେ ମୁଁ ଆଉ ରହିନଥିଲି। ମାଆଙ୍କୁ ମନ୍ଦିର ଭିତରକୁ ନିଆ ହେଇଥିଲା, ତ ମୁଁ ସେଇ ଟାଇମ୍ରେ ନଥିଲି, ଘରକୁ ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଆଜି ମାଆଙ୍କୁ ଦର୍ଶନ କରିବା। ତ ମୁଁ ଆସିଲା ବେଳେ ଏଇଠି ଭାଇନା କହୁଛନ୍ତି, ପ୍ରଥମେ ଯିଏ କର୍ତ୍ତା ହେଇକି ବସିଥିଲେ ସେମାନେ ଯିବେ। ଦେଖନ୍ତୁ, ସେମାନେ ଏଇଠି ଯାଉଛନ୍ତି, ତାଙ୍କ ଆଖିରୁ ବି ଲୁହ ଆସିଯାଉଛି। ମାଆଙ୍କୁ ଦର୍ଶନ କରିବେ, ସେ ତ ସୌଭାଗ୍ୟର କଥା। ଚାଲନ୍ତୁ ଯିବା, ଆମେ ବି ଦର୍ଶନ କରିବା, ମାଆଙ୍କୁ ଗୁହାରି କରିବା। ତ ଚାଲନ୍ତୁ, ଏଇଠି ସମସ୍ତେ ରେଡ଼ି ହେଇକି ପୁରା ଛିଡ଼ା ହେଇଯାଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ କର୍ତ୍ତା ଦର୍ଶନ କରିବେ, ତାପରେ ତ ସମସ୍ତେ ଦର୍ଶନ କରିବେ। ତ ଦେଖନ୍ତୁ, ଏଇଠି ଆମର ପୂର୍ଣ୍ଣାହୁତି ସରିଯାଇଛି। ତ ଆମର ଏଇଠି ସବୁ ଯଜ୍ଞ ବାଟ ସବୁ ସରିଗଲାଣି। ତ ଏବେ ଖାଲି ମାଆଙ୍କୁ ଦର୍ଶନ କରିବା ବାକି ଅଛି। ତ ଏଇଠି ବହୁତ ଭିଡ଼ ଥିଲେ, ତ ମୁଁ ଦର୍ଶନ କରି ଯାଇପାରିନଥିଲି। ମୁଁ ଟିକେ ଲେଟ୍ରେ ଯିବି, କାହିଁକିନା ମାଆକୁ ଫାଷ୍ଟ ଦେଖିଲେ ଯାହା, ଲାଷ୍ଟ ଦେଖିଲେ ବି ସେଇଆ। ତ ମୁଁ ଟିକେ ଲେଟ୍ରେ ଯିବି, ଟିକେ ଭିଡ଼ କମିଗଲା ପରେ। ତ ଦେଖନ୍ତୁ, ଏଇଠି ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଛି। ସତରେ ମାଆକୁ ଦେଖିଲେ ଆଖିରୁ ଲୁହ ପଳେଇ ଆସୁଛି। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ, ମୁଁ ବି ଦର୍ଶନ କରିନେଇଛି। ତ ମୁଁ ଆପଣମାନଙ୍କୁ ଆଉ ଥରେ ମନ୍ଦିରକୁ ବୁଲେଇ ଦେଉଛି। ମୋର ଏଇଠି ଦର୍ଶନ ସରିଗଲା। ମୁଁ ମାଆଙ୍କୁ ଯାହା ମାଗିବା କଥା ମାଗି ଦେଇଛି। ସମସ୍ତଙ୍କ ଭଲ ପାଇଁ ସବୁ ମାଗି ଦେଇଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ ବି ଗୋଟେ ମୁଣ୍ଡିଆଟେ ମାରିଦେବେ, ଯେଉଁମାନେ ବି ଦେଖୁଛନ୍ତି ମୋର ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଇଠି ମନ୍ଦିର ବୁଲେଇ ଦେଉଛି, ତାର ଚତୁଃପାର୍ଶ୍ୱ ବୁଲେଇ ଦେବି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ଯେଉଁ ଫଳ ଗୁଡ଼ାକ ଟଙ୍ଗା ହେଇଥିଲା, ଯେମିତିକୁ ସେମିତି ହିଁ ଟଙ୍ଗା ହେଇଥିଲା, ମାନେ ପୁରା ଫ୍ରେଶ୍ ହିଁ ଥିଲା। ତ ସେ ଆଶ୍ଚର୍ଯ୍ୟ କଥା କି ଏଇଟା କି ପପେୟା ଗୁଡ଼ାକ ବି ସେମିତି ହିଁ ଅଛି, ପୁରା ସବୁ ପପେୟା ଗୁଡ଼ାକ ପୁରା ଫ୍ରେଶ୍ ଦେଖାଯାଉଥିଲା। ତ ଚାଲନ୍ତୁ ଆମେ ଯିବା, ସବୁଆଡ଼େ ଟିକେ ବୁଲିଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ସବୁଆଡ଼େ ଫୁଲରେ ପୁରା ମନ୍ଦିରର ଫୁଲରେ ପୁରା ସଜା ହେଇଛି। ତ ହଁ, ଆଜି ବି ମାଆର ଏକୋଇଶିଆ ପଡ଼ୁଛି, ତ ଆପଣମାନେ ଆଜି ବି ଯୋଗଦାନ ଦେଇପାରିବେ, କାହିଁକି ନା ଆଜି ବି ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି। ଆମର ସନ୍ଧ୍ୟାବେଳେ ସବୁକିଛି ହେବ। ସନ୍ଧ୍ୟାରେ ଭୋଜନ ପାଇଁ ବି ସୁବିଧା ରଖାହେଇଛି। ତ ଆପଣମାନେ ଆସନ୍ତୁ, ଆଜି ବି ବୁଲିକି ଯାଆନ୍ତୁ। ସନ୍ଧ୍ୟାବେଳେ ସଂକୀର୍ତ୍ତନ ହେବ, ଆଉ ବହୁତ କିଛି ପ୍ରୋଗ୍ରାମ୍ ହେବାର ଅଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ପାଖ ଆଖ ଲୋକ ଥିବେ, ତ ନିହାତି ଆଜି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ ଆମେ ମନ୍ଦିର ଦେଖିଦେବା। ଏଇଟା ହେଲା ମାଆର ପଛପଟ ସାଇଡ଼ଟା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ମୁଁ ସେଥିପାଇଁ କହୁଛି, ଆପଣମାନେ ଥରେ ଆସନ୍ତୁ, ଯେଉଁମାନେ ପାଖ ପାଖରେ ଅଛନ୍ତି। ତ ହଁ, ଆପଣମାନେ ଯଦି ବି ମୋର ଦୂରରୁ କେହି ଭିଡ଼ିଓ ଦେଖୁଛନ୍ତି, ଦୂରରୁ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଯେବେ ବି ଅନୁଗୁଳ ଡିଷ୍ଟ୍ରିକ୍ଟ ଆସିବେ, ତ ଆପଣମାନେ ଆସିପାରିବେ ଆମର ଗାଁକୁ। ଆମ ଗାଁ ନାଁ ହେଲା ଲୋଧାବନ୍ଧ। ତ ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ଲୋକମାନଙ୍କର ଏଇଟା ଲୋକମାନେ ବି ତ ସବୁ କଣ କଣ କରୁଛନ୍ତି।
ଏ ଭାତ ବାଲା କୁଆଡ଼େ ଗଲା? ଇଏ କିଏ? ମୁଁ ଚିହ୍ନିନି। ମୁଁ ତାଙ୍କୁ ଦେଖିଛି କେବେ ଗୋଟେ। ଖଟା ଖଲି ଖଲି ଦେଖିଆ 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 ଦେଖିଆ।
ତ ମୁଁ ଏଇଠି ପ୍ରସାଦ ସେବନ କରିବା ପାଇଁ ପଳେଇ ଆସିଥିଲି। ଆଜି ଭାତ, ଡାଲି, ଖଟା, କ୍ଷୀରି, ତରକାରୀ ସବୁ ହେଇଥିଲା।
ଦେଖିଆ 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 ମୁହଁ।
ସବୁ ବହୁତ ଟେଷ୍ଟି ହେଇଥିଲା। ଇଏ ମୋ ଭାଇ। ଆଉ ତ ଆମେ ଏଇଠି ଭାଇ ଭଉଣୀ ସବୁ ମିଶିକି ବହୁତ ମସ୍ତି କଲୁ।
ହଁ, ଏଇଟା ହେଲା।
ଇଏ ବି ମୋର ଗୋଟେ ଭାଇ, ଛୋଟ ଭାଇଟେ। ତ ଆମେ ବହୁତ ମସ୍ତି କଲୁ, ଦେଖନ୍ତୁ ଆପଣମାନେ।
ଦେଖିଆ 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 ତ ମୁହଁ। ଓହୋ ଓହୋ, ଏଇଠି କ୍ଷୀରିଟା ପରଫେକ୍ଟ ଆସିବ, ଲାଇଟ୍ ଅଛି ନା। ମତେ ଗୋଟେ ଦେଲୁ କି ନା? ଗାଗୁ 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 ଗାଗୁ। ଫେସବୁକ୍ ନାଇଁ।
ତ ଆଜି ନା ବହୁତ ବର୍ଷା ହେଉଥିଲା। ଏଇଠି ବହୁତ ଭକ୍ତମାନଙ୍କ ପାଇଁ ସବୁ ରୋଷେଇ କରାହେଇଥିଲା। ତ ଦୁଃଖର ବିଷୟ କି ଏତେ ବର୍ଷା ହେଉଥିଲା, କେହି ବି ଆସିପାରିଲେନି। ଆସିଥିଲେ, ବଟ୍ ଯେତିକି ଏକ୍ସପେକ୍ଟ ଥିଲା ସେତିକି ଲୋକ ଆସିପାରିଲେନି। ତ ପାର୍ସଲ ଦିଆହେଲା ସବୁ ଲୋକମାନଙ୍କୁ।
କାହିଁରେ ପିଲା ମୋର ଆଗରେ କି ଆସୁଛି ଏଇଠି। ସବସ୍କ୍ରାଇବ, ସବସ୍କ୍ରାଇବ ଏଇଟା। ହଁ, thank you, thank you, thank you. ମୋ ନାଶ୍ରୀ, ମୋ ଝିଅ ନାଶ୍ରିଆ। ଏ ମାରିଲୁ ଶ୍ରୀ ଆଣ, ଶ୍ରୀୟା ମାର ମାର ଟିକେ, ମାର ଟିକେ। ମୁଁ ମାଗି ଯାଚି କରୁଛି ବୋଲି ଦେଖେଇବି ନା। ଆଁ ଭାଇନା। କଣ କରିବି କଣ କରିବି, କଣ କରିବି? ପେଚା ପେଚି। ହଁ, ଅଲ୍ ବଟନରେ କ୍ଲିକ୍ କଲୁ। ହଁ, ହେଇଗଲା, ନେଇଯାଅ। ଏ phone, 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 phone. ସତରେ? ହଁ, କରିଛି କରିଛି। କହ, ସବସ୍କ୍ରାଇବ କର, କହ। କ୍ଷୀରି ଖାଇକି କହ। ପାଟିରେ ଯାଏ, ବଡ଼ ପାଟିରେ କହ। ରସ କହୁଛନ୍ତି।
ଭିଡିଓ ଫଟୋ ନେ। ହେଡା ବି ଆସିବ। ଡାଲି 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 ଡାକେ।
ତ ମୁଁ ଭିଡ଼ିଓ ବନାଉଛି ବୋଲି ସେମାନେ ବହୁତ ଖୁସି ଥିଲେ ଭାଇମାନେ। ଏମିତି ଆମର ମସ୍ତି ଚାଲିଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ।
ଇ ମା ଦେଲେ ମୋ ଭିଡିଓ ଖରାପ କରିଦେଲେ।
ଯଦି ଭଲ ଲାଗିଲା ତ ସେୟାର କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। Thank you ମୋ ଭିଡ଼ିଓଟି ଦେଖିଥିବାରୁ।